ବର୍ତ୍ତମାନର ସୋସିଆଲ ମିଡିଆ ଯୁଗରେ ସମସ୍ତେ କିଛି ନା କିଛି ଭିନ୍ନ ପ୍ରକାରର କାର୍ଯ୍ୟ କରି ଭିଡିଓ ତିଆରି କରୁଛନ୍ତି। ଆଉ କିଛି ଲୋକ ତାଙ୍କ ମନପସନ୍ଦର ଇନଫ୍ଲୁଏନ୍ସରମାନଙ୍କୁ ନକଲ କରି ଭିଡିଓ ପ୍ରସ୍ତୁତ କରନ୍ତି। ଠିକ୍ ସେମିତି ଜଣେ ପପୁଲାର ସୋସିଆଲ ମିଡିଆ ଇନଫ୍ଲୁଏନସର ହେଲେ ପାୟଲ ମଲ୍ଲିକ। ତାଙ୍କୁ ତାଙ୍କ ଫଲୋଅର୍ସମାନେ ନକଲ କରିବା ବଦଳରେ ଏବେ ଟ୍ରୋଲ କରିବା ଆରମ୍ଭ କରିଛନ୍ତି। ନିକଟରେ ସୋସିଆଲ ମିଡିଆ ଇନଫ୍ଲୁଏନସର ଏବଂ ବିଗ୍ ବସ୍ OTT 3 ପ୍ରତିଯୋଗୀ ପାୟଲ ମଲ୍ଲିକ ଦେବୀ କାଳୀଙ୍କ ବେଶ ଧାରଣ କରି ଏକ ଭିଡିଓ କରିଥିଲେ, ଯାହା ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓ ଭାଇରାଲ ହେବା ପରେ ତାଙ୍କ ଫ୍ୟାନ୍ସମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ତା ସହ ଅନେକ ଜଣ ଅଭିଯୋଗ କରିଛନ୍ତି ଯେ ଏହି ଭିଡିଓ ଧାର୍ମିକ ଭାବନାକୁ ଆଘାତ ଦେଇଛି। ଏହି ଭିଡିଓଟି ତାଙ୍କ ଆକାଉଣ୍ଟରୁ ଡିଲିଟ୍ ହୋଇଯାଇଥିବା ସତ୍ତ୍ୱେ ଅନ୍ୟମାନେ ତାଙ୍କର ଏହି ଭିଡିଓକୁ ସେୟାର କରୁଛନ୍ତି। ଏହାପରେ ପାୟଲଙ୍କ ଦେହ ବହୁତ ଖରାପ ହୋଇଯାଇଥିଲା। କିଛି ଲୋକ ଏହାକୁ ମା କାଳୀଙ୍କ ଅଭିଶାପ ବୋଲି କହିଛନ୍ତି। ଫ୍ୟାନ୍ସମାନେ ଅସନ୍ତୋଷ ପ୍ରକାଶ କରିବା ପରେ ପାୟଲ ପଟିଆଲାରେ ଥିବା ଏକ କାଳୀମାଙ୍କ ମନ୍ଦିର ଦର୍ଶନ କରିବାକୁ ଯାଇ ସେଠାରେ କାନ୍ଦି କାନ୍ଦି ଭକ୍ତ ଏବଂ ଜନସାଧାରଣଠୁ କ୍ଷମା ମାଗିଥିଲେ। ତା ସହ ଆହୁରି ମଧ୍ୟ କହିଥିଲେ, ମୋତେ ଯେକୌଣସି ଦଣ୍ଡ ଦିଆଯିବ, ମୁଁ ତାହା ଗ୍ରହଣ କରିବାକୁ ପ୍ରସ୍ତୁତ। ତାଙ୍କ ସହ ତାଙ୍କ ସ୍ୱାମୀ ଅରମାନ ମଲ୍ଲିକ ଏବଂ ସେମାନଙ୍କ ଝିଅ ଟୁବା ମଧ୍ୟ ଥିଲେ। ନିଜର ଭୁଲକୁ ସୁଧାରିବା ପାଇଁ ସେହି ମନ୍ଦିରର ବାସନ ସଫା କରିବା ସହ ଭକ୍ତମାନଙ୍କୁ ଖାଦ୍ୟ ପରଷିଥିଲେ ପାୟଲ। ପାୟଲ ଗଣମାଧ୍ୟମକୁ ସ୍ପଷ୍ଟ କରି କହିଛନ୍ତି ଯେ ଭିଡିଓଟି 3 ମାସ ପୂର୍ବରୁ ତିଆରି କରାଯାଇଥିଲା ଏବଂ ଏହି ଭିଡିଓ ମାଧ୍ୟମରେ କାହାକୁ ଆଘାତ ଦେବା ମୋର ଉଦ୍ଦେଶ୍ୟ ନୁହେଁ। ମୋ ଝିଅ କାଳୀମାଙ୍କୁ ବହୁତ ଭଲ ପାଏ ଓ ତାଙ୍କୁ ଭକ୍ତିର ସହ ପୂଜା କରେ। ତେଣୁ ମୁଁ ତା ପାଇଁ ମା କାଳୀଙ୍କ ବେଶ ଧାରଣ କରିଥିଲି। ମୁଁ ଏବେ ମାନୁଛି କି ଏହା ମୋର ବହୁତ ବଡ଼ ଭୁଲ ଥିଲା। ହାତ ଯୋଡ଼ି ସମସ୍ତଙ୍କୁ କ୍ଷମା ପ୍ରାର୍ଥନା କରୁଛି। ମୁଁ ଆଶା କରୁଛି ଯେ କେହି ଏପରି ଭୁଲ ପୁନରାବୃତ୍ତି କରିବେ ନାହିଁ। Bureau report, Argus digital.